ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଡିସେମ୍ବର 31 ତାରିଖ। ଆମ ଗାଁରେ ଆଜି ଛୋଟ ଛୁଆମାନେ ଭୋଜି କରୁଛନ୍ତି ନୂଆ ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ welcome କରିବା ପାଇଁ। ଆମ ଗାଁ ପାଖରେ ଥିବା ଶିବ ମନ୍ଦିର ନିକଟରେ ଏଇ ଭୋଜି ଚାଲିଛି ବର୍ତ୍ତମାନ। ଆମେ ଯିବା, ଦେଖିବା ଛୁଆମାନେ କିପରି ଭୋଜି କରିକି ଏନ୍ଜୟ କରୁଛନ୍ତି। ଆସନ୍ତୁ ଯିବା। ଏଟା କ'ଣ ଏଇଟା?
ଆଳୁ, ପିଆଜ।
ଆଚ୍ଛା,
ଗ୍ରୋସରୀ ସବୁ।
ଏଗୁଡ଼ା କ'ଣ ସବୁ ନେଇକି ଯାଉଛ ବର୍ତ୍ତମାନ?
କୋବି ଧୁଆ ହବ ବା।
କୋବି ଧୁଆ ହବ? ଆଚ୍ଛା, ଚାଲ ଚାଲ ଚାଲ। ଏଇଟା ଖୁଡ଼ି କ'ଣ କରୁଛ?
ଏ ମୁଗ ବାଲି ଛଣା କରୁଛି।
ମୁଗ ବାଲି ଛଣା, ଏଇ ଯୋଉ ଛୁଆଙ୍କ ପାଇଁ?
ଛୁଆଙ୍କ ପାଇଁ।
କ'ଣ କ'ଣ ହବ ମନି କହିଲୁ?
ଆଜି ଆମର ହବ ଖିଚିଡ଼ି, ଡାଲି, ଦହି ବାଇଗଣ, ପୋଟଳ ତରକାରୀ, ପାମ୍ପଡ଼ ଆଉ ଏତିକି ତ।
ଆଚ୍ଛା, ଯାଉ ତାହେଲେ ପୁରା ସାଧାରେ ସାତ୍ବିକ ଭାବେ ଚାଲିବ ଆଜି।
ଆଜ୍ଞା।
ଇଏ ମିଶିଛି? ଆଁ? ତୁ ମିଶିଛୁ? ତମେ କେତେ ପିଲା ସମୁଦାୟ ହେଲ?
ଆମେ 35 40 ପାଖାପାଖି।
35 40 ଜଣ ହେଲ। ଯାଉ, ପିଲାମାନେ ବସିକି ସବୁ ପରିବା ପତ୍ର ଆମର କାଟୁଛନ୍ତି ଭୋଜି ପାଇଁ। ଆଜି ଭୋଜିଟା କ'ଣ ପାଇଁ ତୁମେ ସମ୍ପୂର୍ଣ୍ଣ ସାଧା ଆକାରରେ କରୁଛ? ଆଜି ତ ଚିକେନ ଫିକେନ କି ମଟନ କରିଥାନ୍ତ।
ଜୀବଜନ୍ତୁକୁ ଆମେ କଷ୍ଟ ଦେବୁନି। ତ ସେମାନେ ବି ଖୁସି ହେବେ, ଆମେ ବି ଖୁସି ହେବୁ।
ଓ, ଆଜି ଭଳିଆ ଖୁସି ଦିନଟାରେ ପଶୁ ପକ୍ଷୀକି କଷ୍ଟ ଦେବାକୁ ଚାହୁଁନ। ଯାও, ଭଲ ଚିନ୍ତାଧାରାରେ ଭୋଜି କରୁଛ। ଇଏ କେତେ ଖଣ୍ଡେ କୋବି ଆଣିଥିଲ? କେତେ କେଜି ଖଣ୍ଡେ?
ଆମର ଏଠି 15ଟା କୋବି ଆଣିଥିଲି।
15ଟା କୋବି।
ଗାଁଟା ସାରା ସବୁ।
ହଁ, ଗାଁଟା ସାରା ସବୁ ପୁଅ ଝିଅ ମିଶିକି ଭୋଜି କରୁଛନ୍ତି ନୂଆ ବର୍ଷ ପାଇଁ। ଇଏ ଆମର ବଢିଆ ସୁନ୍ଦର ଗୀତ ଗାଏ ରାନୀ। ତାର ଚ୍ୟାନେଲ ନାଁ ହେଲା, କହିଦେ ତୋ ଚ୍ୟାନେଲ ନାଁଟା।
ଭାଗ୍ୟଲକ୍ଷ୍ମୀ ଦାସ 99।
ଗାଇଦେ ଗୋଟେ ଗୀତ ରାନୀ।
ମୁଇଁ ଛଇ ଛନକି ମହୁଲ କସି ନୂଆ ଧାଙ୍ଗିରି ସୁନ୍ଦରୀ ମେନକା, ଖାଲି ଯାତରା ଟାନି ଉଠିଗଲା ମୋର ନକର ନଥ କାନର ଝୁମୁକା, ସାହୁ କର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ କିନି ଦେଲା ହଳି ସୁନା ଫାସିଆ, ତାର ପାଶେ ମୋର ମନ ଲାଗିଗଲା, କିସ କହିବି ବାକି ଯାହା ହେଲା ଚୋର ପିରତି ଅରୁଆ ଧନ୍ଦା, ଦିନ୍ଦା ଦିନ୍ଦି ଦିନ୍ଦା ଦିନ୍ଦା ଦିନ୍ଦି ଦିନ୍ଦା, ରସିଆ ପିଲାଟା ଧୂଳିଆ ଜନ୍ଦା, ଦିନ ଦିନ୍ଦା ଦି ଦିନ୍ଦା ଦିନ୍ଦା ଦି ଦିନ୍ଦା, ମୁଇଁ ରସିଆ ପିଲାଟା ଧୂଳିଆ ଜନ୍ଦା।
ବାহ, ବଢିଆ ଗାଇଲା ପୁରା।
ଆଉ କୋବି ଛାଣିନି, ଏ ଯୋଉ କାଟନି ସେ ଚାରିଟା ଥାଉ।
ଜଣ ପରେ ଜଣ ଛୁଆ ଆସି ଯାଉଛନ୍ତି। ତୋର ଏତେ ସମୟ ଡେରି କାହିଁକି ବେ? ଏତେ ସମୟ ଡେରି? ଆଁ? ଆଚ୍ଛା, ଯା ଜିରା ଫିରା ସବୁ ଧରିକି ଆସ ସାଙ୍ଗେ। ସମାନ କରିକି ନେବୁ, କିଛି ଉଛୁଳେଇବା ଦରକାର ନାହିଁ। ସମାନ କରିକି ନେ, ମାପ ଠିକ ହବ ପାଣିଟା ପୁରେଇବା ପାଇଁ, ଡବଲ ପାଣି। କେତେ ହେଲା? 13।
ଡାଲିଟା ଧୋଇ ବସେଇ ଦେ।
ନା ନା ନା। ହଁ, କ'ଣ ହେଲା? କୁଆଡ଼େ ଆଇଛ ରେ ଭୋଜି? ଏଇ ତାର ଅଛି ବାବା, ଦେଖିକି। ଏଇ ସେ ତାରକୁ ଦେଖିକି ସବୁ, ସେ ତାର ଟଚ୍ କରନି, ସେପଟେ ଆସନି। ତୋର ଚେଷ୍ଟାରେ ଆଜି ଭୋଜିଟା?
ଚେଷ୍ଟା ନୁହେଁ, ସବୁ ବିଶୁ ଭାଇ।
ବିଶୁ କରିଛି ସବୁ। ତଥାପି ତୁ ସବୁ ଫଙ୍କସନ୍ ଗୁଡ଼ାକୁ ତୁ ହିଁ ସବୁ ଇଏ କରୁ।
ବିଶୁ ଭାଇ ସବୁ।
ଯାଅ ବିଶୁ, ବହୁତ ଖୁସି ଲାଗିଲା ବିଶୁ।
ଆମେ ପ୍ରତିବର୍ଷ ଆମେ ସବୁ ମିଶି ମାସିକି ସେଇଟା ହିଁ କରୁଛୁ।
ପ୍ରତିବର୍ଷ ଏମିତି ସାଧା କରୁଛ ନାଇଁ କି? ଧନ୍ୟବାଦ।
ଖାଇବା
ଖାଇବାଟା କ'ଣ ଛୁଆ କରୁଛନ୍ତି ତାଙ୍କର ଗୋଟେ, ଯାଉ ସାଧା ଉପରେ କରୁଛନ୍ତି, ଶିଖ ତାଙ୍କଠୁ।
ତମେ ମୁଖ୍ୟ ଅଛ।
ନା, ମୁଁ ମୁଖ୍ୟ ନୁହେଁ। ମାନେ ସମସ୍ତେ ମିଳିମିଶିକି ରୋଷେଇ କରୁଛନ୍ତି।
ଏତିକି ହଳଦୀ, ଲୁଣ ଆଣ। ଆରେ, ଦହି ବାଇଗଣ ପୋଟଳ ତରକାରୀଟା ମେନ୍ ଯେ।
ସେଟା ଗୋଟେ ଆଇଟମ୍ ନା ନାହିଁ, ଟାଇମ୍ ଲାଗିବ ଟିକେ।
କୋଉଟା?
କୋବି ଚିଲି।
କୋବି ଚିଲିଟା ଛାଣିବାକୁ ପଡ଼ିବ ସିଏ ପୁଣି। ଏ ନା, ଏଗୁଡ଼ା ଓହ୍ଲେଇ ଗଲା ପରେ ଛାଣିଦେବେ ଆଉ କ'ଣ, କାରଣ ଏଟା ହଁ।
ଆଇଟମ୍ ବାହାରିଯିବ।
ଏଟା କେତେବେଳେ ଏଟା ବସିଯିବ ତ, ତୁମେ ସାଙ୍ଗେ ସାଙ୍ଗେ ନ କଲେ ବସିଯିବ। ନା, ହେଲା ଯଦି କରୁଛ ତ ଅଲଗା ଗୋଟେ ଟେଷ୍ଟ ଆସିବ ଭଲ ଯେ।
ନା, ଆସିବ, ଠିକ ଆସିବ।
ଠିକ ଆସିବ। ତୋର ମିଟି ଏତେ ଲେଟ୍, ଏତେ ଲେଟ୍, କାହା ସହିତ ଆଇଲୁ? ଆଚ୍ଛା, ଆଉ ସୁମନ ମିଶିନି କି ଆଜି?
ସୁମନ କୋଉଠି ଯାଇଛି ଗୋଟେ।
ଏ ହେ, ମେନ୍ ପିଲାଟା ନାହିଁ।
ଅଫ୍ ଥିଲେ ଯେ ଅନ୍ ହଉନି ପରା।
ଛୋଟ ଛୁଆମାନେ ହାଲୋ ହାଲୋ ଟିକେ କରିବାକୁ ତାଙ୍କର ଭାରି ଇଚ୍ଛା, କିନ୍ତୁ ବର୍ତ୍ତମାନ ପାରୁନାହାନ୍ତି।
ଇଏ ଗଲା।
ଡାଲି କେତେ ବାଟ ଗଲାଣି?
ଚାଲିଛି, ଆଉ ଅଳ୍ପ ଖାଲି ସିଝିବ।
ଆଉ ଚାଲିଛି ବର୍ତ୍ତମାନ ତ ଧମାଧମରେ ଛୁଆ କରୁଛନ୍ତି ଆଉ କ'ଣ।
ନା, ଗୋଟେ ଖୁସି ଲାଗୁଛି, ଯାହା ହଉ ଆମ ଗାଁ ପିଲା ଗୋଟେ କରୁଛନ୍ତି, ସେଇଟା ବହୁତ ବଢିଆ।
ପୁଣି ସାଧା।
ପୁଣି ସାଧା।
ନୂଆ ବର୍ଷରେ ସାଧାଟା ଅସମ୍ଭବ କଥା ଭଳିଆ।
ମନ୍ଦିର ପାଖରେ ଗୋଟେ ହଉଛି, ବହୁତ ଖୁସି ଲାଗୁଛି।
ହଁ, ଯାହା ମନ କଲେ ସାଧା ଉପରେ କରିବେ ବୋଲି ଛୁଆମାନେ।
ଆଜ୍ଞା।
ଯାହା ଯେମିତି କରିକି ନିଜେ ରୋଷେଇ କରିକି କରୁଛନ୍ତି ଆଉ କ'ଣ।
ଆଜ୍ଞା।
ହଁ।
ଜୁଜୁ କୁଆଡ଼େ ଗଲା? ହଁ।
ଯା ଡାକିକି ଆଣୁନ ତାକୁ ଯାଇକି। ତାକୁ ଗାଁ ପିଲା ତମେ ସବୁ ମାତିଛ ପୁରା ଭୟଙ୍କର ରେଟ୍ରେ, ନାଇଁ କି? ଗୋଟିଏ ପିଲା ଜମାଣିଆ ପିଲାଟା ନାହିଁ, ସେଟା ହେଲା ସୁମନ।
ଘର ପଳେଇଛି ଆଉ।
ମାମୁଁ ଘର ପଳେଇଲା। ଆଉ ସୁମନଟା ଥିଲେ ଟିକେ ଜବରଦସ୍ତ ଆହୁରି ଜମିଥାନ୍ତା। ଏଇଟା ଟିକେ ମାନେ ସେ କେମିତି ଏମିତି ଭୋଜି ଛାଡ଼ିକି ପଳେଇଲା?
ମାମୁଁ ଘରେ ବୋଧେ ଟିକେ ବୁଲିବା ପାଇଁ ପଳେଇଛି।
ମାମୁଁ ଘରକୁ ବୁଝିବାକୁ ପଡ଼ିଗଲା। ଖେଚିଡ଼ି ବର୍ତ୍ତମାନ ହେଇ ଆସିଲାଣି। ଚୁଲି ନିଆଁରେ ଛୁଆଙ୍କ ଆଖି ଗୁଡ଼ା ପୁରା ନାଲି ପଡ଼ିଗଲାଣି।
ମୋର ଆସ୍ତେ ବାହାରିଛି।
ଏଇ ଖେଚୁଡ଼ି ହେଇସାରିଲାଣି, ଖିଚୁଡ଼ି ଡାଲି।
ଏ ଖାଲି ଖେଚିଡ଼ିଟା ମୁଁ କାଲି ତାଙ୍କୁ କହିଦେଇଥିଲି, ମୋ ପାଟିରୁ ଖସିଗଲା କେମିତି। ମୁଁ କହିଲି ଏଇଟା ଯଦି ଖରାପ ହେବ, ମୁଁ ପିଲା ରାଗିବେ ମୋ ଉପରେ। ମୁଁ ସେଥିପାଇଁ ଆସିକି ତାଙ୍କୁ ବତେଇ ଦେଉଛି। ଖେଚିଡ଼ିଟା ଯେ ତାକୁ ଗୋଟେ ଭୁଲ, 5 ଜଣ ମାଡ଼ି ଆଇଲେ, ପାଣି ଗରମ ହେଇନି, ପକେଇ ଦେଇଛୁ ଚାଉଳ।
ଆଗେ ଚାଉଳ ପକେଇଦେଲି, ତାପରେ ପାଣି ପକେଇଲୁ।
ପଞ୍ଚସଖାର ଅବଦାନ।
ଇଏ ହଁ, ତାପରେ ସାଙ୍ଗେ ସାଙ୍ଗେ ବୁଦ୍ଧି ବାହାର କରିକି ସେଇଠି ପାଣି ବାହାର କରିଦେଲି, ସିଏ ଆଡ଼ଜଷ୍ଟ ହେଇଗଲା ପୁଣି।
ଜୁଜୁ, ଜୁଜୁ, ଟିକେ ଖାଲି ପିଇବ, ଜଷ୍ଟ ଅଳ୍ପ।
ତା ମୁହଁ ଆମିଳା ହେଇଗଲାଣି। ହଁ, ଦେ ତାକୁ।
ତ ଅଳ୍ପ ଟିକେ ପିଇବ।
ବେଶୀ ଥଣ୍ଡା ନାହିଁ ତ?
ନା, ପୁରା।
ହଁ, ଦେ ତାକୁ ଆଣି। ଆଗେ ବର୍ତ୍ତମାନ ଛୁଆମାନଙ୍କୁ ଥଣ୍ଡା ପାନୀୟ ଦିଆଯାଉଛି, ନାଇଁ କି?
ତାପରେ ଗରମ ପାଣି।
ତାପରେ ଗରମ ପାନୀୟ, ଗରମ ପାନୀୟ। ସେ ଖେଚିଡ଼ିରୁ ବାହାରିଥିବା ପାଣି ସମସ୍ତେ ଗ୍ଲାସ ଗ୍ଲାସ ପିଇବ। ଲିଜା ବୁଦ୍ଧିରେ ବାହାରିଛି ଏତିକି ଖେଚିଡ଼ିରୁ ପାଣି।
ମୋ ଆଉ ନା ଦେଖା ଚିଣ୍ଟୁ କରିବୁ ଭଲସେ। ଏଇଟା ପିଇବୁ ତ? ଗରମ ଲାଗୁଛି କି? ଚାହା ପିଇଲା ବେଳେ ଲାଗୁଛି। କହିଲ।
ଗରମା ଗରମ ଥଣ୍ଡା।
ଭିତରେ ପିଇବ। ଆବେ କାହ୍ନା ଭାଇକୁ ଦେଲୁନି? କାହ୍ନା ଭାଇ।
ଅଳ୍ପ ଟିକେ ବ୍ଲାକ୍ ମିଶା, ଅଳ୍ପ ଟିକେ ବ୍ଲାକ୍ ମିଶା।
ଛୁଆଙ୍କର ବର୍ତ୍ତମାନ ନାଚ ଚାଲିଛି।
ଟିକେ ଚିରିକ ଚିରିକ ନିଶାଟା ଚଢିଲା।
ହଁ, ହେଲା, ଚାଲ, ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ମୁଁ ତାକୁ ବ୍ୟସ୍ତ ହଉନି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ସେ ରହିଲା, ହେଲା। ତୁ ଥା, ମୁଁ ଆସୁଛି ଗୋଟେ ମିନିଟ୍। ଏଇ ଏଠିକା, ଇଏ ହେଲା ମୋ ସାଙ୍ଗର ଝିଅ, ହେଲା। ଏଇଠି ତ ରହିଛି। ତୋର କୋଉ କ୍ଲାସ୍ ହେଲା କହିଦେ। ନାଇନ୍ଥରେ। ଏଇଠି ଶୁଣୁ, ତାକୁ ଭଲ କିନା ଇଏ କରି ମିଶେଇ ଦିଅ, ହେଲା? ହଉ ଯା। କ'ଣ ଖେଳ ଚାଲିଛି ଏଠି? ଆଚ୍ଛା, ତୁ କୁଆଡ଼େ ଚାଲିଲୁ? ବରା ତ? ହଉ ଯା। ତୁ ଭୋଜି କାହିଁ ଯାଇନୁ? ହେ, ସମସ୍ତେ ଏଠି ଖୋଜୁଛନ୍ତି ତୋତେ, ଯା। ନା ନା, ଆରେ ଚାଲ, ଏଠି ମଜା କରୁଛନ୍ତି, ଯା ବୁଲିକି ଆସିବୁ। ନା, ସାଇକେଲ ନୁହେଁ, ସାଇକେଲ ତ ପାଣି ପିଇ ଆଗେ, ପାଣି ପିଇ ତତେ ମୁଁ ଛାଡ଼ି ଦେଇକି ଆସିବି। ନା, ଆହୁରି ପିଇ।
ପଛୁ କେ ଅନନି, ଯା ଧ ଧ ଧ ଧ, ତାକୁ ଗୋଟେ ଧରି ଯା ଧ।
ଆଡ଼େ ହାତ କାଟ। ମୁଖ୍ୟ ପିଲା ଗୁଡ଼ିକ ଏଇଠି ଆସିକି ଲୁଚି ଯାଇଛନ୍ତି।
ଲୁଚିନୁ ଆମେ, କ୍ୟାମେରାଟା ଆମ ପାଖକୁ ଆସି ପାରିଲାନି।
ତୁ ଆସିକି ଟକିନି କ୍ୟାମେରା ଦେଖିକି ଆଗେ ଲୁଚି ଗଲୁ ବା। ପିଲା ମଜା କରୁଛନ୍ତି, ତୁମେ ମାନେ ଟିକେ ବଡ଼ ହେଇଗଲେଣି ବୋଲି ଏପଟକୁ ପଳେଇ ଆସିଛ, ନାଇଁ କି? ସାଙ୍ଗ ନାହାନ୍ତି। ଆଉ କେତେ ବାଟ ଗଲାଣି ଭୋଜି? ଅଧାରୁ ଦରମରା ହେଇଗଲାଣି। ହଁ, ନିଜେ ରୋଷେଇ କଲେ ସେଇଆ ଟିକେ ହୁଏ ଆଉ।
ଭଲ ଲାଗିବନି?
ହଁ, ସବୁଦିନ କି ଆଉ ଗୋଟେ ଦିନ ନା ଆଉ। ଇଏ କୋବି ସହିତ ପିଠା ବି ହେଇଯାଇଛି, ନାଇଁ କି?
ଜଳୁଛି ପିଠା, ଯେ କହିବ ପିଠା।
ଏଇଟା ଆଉ ଟିକେ ବହଳିଆ ହେଇଥାନ୍ତା। ହଁ, ଛୋଟ ଛୁଆ କରୁଛ, ବଢ଼ିଆ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ବଢ଼ିଆ କରିଛ। ବର୍ତ୍ତମାନ ପୋଟଳ ତରକାରୀ ପାଇଁ ଆଳୁ ଭଜା ହେଉଛି।
ପିଠା ପିଠା କଲୁଣି।
ମନି, ଟିକେ ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ।
ବାଇଗଣ। ଇଏ ବି ଥିଲା କି?
ଏଇଟା କ'ଣ? ଭେରସୁଙ୍ଗା ପତ୍ର ସଫା ହେଲା। ଆଚ୍ଛା, ବିଲାତି କ'ଣ ହବ? ଆଚ୍ଛା, ବର୍ତ୍ତମାନ ଛୁଆଙ୍କ ବଡ଼ ବଡ଼ ଭାଉଜମାନେ ଆସିକି ସାହାଯ୍ୟ ସହଯୋଗ କରିଦେଉଛନ୍ତି। ଭୋଜିରେ ଛୁଆମାନେ ଟିକେ ହଇରାଣ ହେଇଗଲେ, ଲେଟ୍ ବହୁତ ହେଇଗଲାଣି। ବର୍ତ୍ତମାନ ପାଖାପାଖି 1 ହବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ରୋଷେଇ କିଛି।
ଓମ୍ ସ୍ୱାହା।
ତୁମେ ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ? ଆସିକି ବତେଇ ଦେଇଥାନ୍ତ ଟିକେ।
କରନ୍ତୁ, ଛୁଆମାନେ ଟିକେ ଜାଣନ୍ତୁ ଟିକେ।
ମୁଁ ଏଇନା ଆସିଲି।
ହଁ।
ଖେଚେଡ଼ି କେମିତି ହେଇଛି କହ? ଖେଚେଡ଼ିଟା ଖାଇଲୁ ନା? ନା କ'ଣଟା ଖେଚେଡ଼ିଟା ଖାଇକି ଟିକେ ଚାଖି କହ। ପୁରା ଖେଚେଡ଼ି ଦେଖେ କେତେ ମାର୍କ ପାଇଗଲା। ଆଉ ତୁ କରିଛୁ। ଗୀତ ବଜାଉଛୁ ନା ହିସାବ କରୁଛୁ? ଆଚ୍ଛା, ହଁ ହଁ କି? ନାଚିଦେ, ନାଚିଦେ ଟିକେ। ହଁ, ମାନେ ହଲିଯା ଟିକେ ଖାଲି। ନନାକୁ ଟିକେ ନଚେଇ ଦିଅ।
ଅର୍ଥ କ'ଣ ଭାଇ?
ମୁଁ ବା ପଚାର, ଏଟା ଓଡ଼ିଆ ନୁହଥିଲେ କି? କି ଭାଷା? ବର୍ତ୍ତମାନ ମନ୍ଦିର ଭିତରେ ଛୁଆମାନେ ଖେଳୁଛନ୍ତି ସବୁ ଲୁଚକାଳି, ମଜାମସ୍ତି କରୁଛନ୍ତି। ତୁ ଲୁଚକାଳି ଖେଳିବୁ ନା କ'ଣ? ହଁ, ଛୁଆଙ୍କ ପାଖକୁ ଆସିଥିଲେ ଛୁଆଙ୍କ ଭୋଜି ପାଇଁ। ଆଚ୍ଛା, ହଉ। ଖେଚିଡ଼ିର ଉଦ୍ଭାବକ ମୁଁ ଆଜି। ପାଣି ଏଇ ତସଲାରେ ତସଲା ବାହାର କଲାଠୁ ଖେଚିଡ଼ି ଠିକ୍ ହେଲା। ମାପିକି ଠିକ୍ ଦେଇଥିଲେ, ଥଣ୍ଡା ପାଣିଟାରେ ପକେଇଦେଲେ ଖେଚିଡ଼ି। କୁଆଡ଼େ ଯାଇଥିଲୁ? କୁଆଡ଼େ? କାହିଁ ତୋର ତ ଏତେବେଳ ପର୍ଯ୍ୟନ୍ତ ତୁ ନାହୁଁ ଭୋଜିରେ ମିଶୁଛୁ, ତୁ ଟିକେ ରହିବୁନି ନା?
ଘରେ ଡାକିଲେ।
బొట్టు బిల్ల పెట్టినట్టు బంగ్లా మీద నిలుసోనుందిరో ఓ సందమామ సుఖదాగక చక్కరొచ్చెర్రో శ్రీమంత.
ତୁ ଏକାଠିଆ ବସୁଛୁ, ଖେଳୁନୁ? ଆବା ଖେଳ। ଆଇଟମ୍ ଭଲ ହେଇଛି ନା? ଭଲ ହେଇଛି ପୁରା। ଖେଚିଡ଼ି କେମିତି ହେଇଛି? ଭଲ ହେଇଛି। ଆଚ୍ଛା।
କ୍ୟାମେରା ଅନ୍ ହେଇଯାଉଛି।
ଟେଷ୍ଟ କେମିତି ହେଇଛି? ଭଲ। 6ଟା ଆଉ ଯେ ଦହି ବାଇଗଣ ଭଲ ହେଇଛି ନା? ଭଲ ଅଛି ନା? ବଢ଼ିଆ ହେଇଛି। ହଁ, ଖାଇଛ? ଭଲ ଲାଗୁଛି? କେମିତି ଲାଗୁଛି? ପୁରା ଚପା। ହଁ, ଭଲ। ତୁ କ'ଣ ଏମିତି ବସିକି ଖାଉଛୁ? ଆଚ୍ଛା।
ହଁ, କିଛି ଡାଲମା ଟିକେ ଦେଇଦିଅ।
Play the games you want and share with friends on Facebook Gaming.
କୋବି ଚିଲି ଖାଇବନି? ମୁଁ ତ କହିଲି ହଁ ବୋଲି। ତୁ ଖାଇବୁ?
କୋବି ଚିଲି ଖାଇବନି?
ପଚାର ସମସ୍ତ ମନ। ସବୁ ଭଲ ଲାଗିଲା ନା ତୋତେ? ଭଲ ଲାଗିଲା ନା ସବୁ?
ସବୁ ଭଲ ଲାଗିଲା।
କୋଉଟା ଭଲ ଲାଗିଲାନି?
ସବୁଠୁ ଭଲ ଲାଗିଲା ଦହି ପୋଟଳ, ଦହି ବାଇଗଣ।
ଭଲ ଲାଗିଲା ସବୁଠୁ ଅଧିକ। ଆଚ୍ଛା। ଖାଇସାରିଲେ, ଛୁଆମାନେ ଜଡ଼େଇ ହେଉଛନ୍ତି। ଗ୍ଲାସ୍ ସରିଗଲା, ଥଣ୍ଡା ଟେକିକି ପିଆ ଯାଉଛି ନାଇଁ କି? ତୁମେ ପୁଣି ପାଣି ପିଇବ କେମିତି?
ପାଣି ପିଇବୁ, ସେମିତି ପିଇଦେବୁ, ଆମେ ବଡ଼ ପିଲାଟା ତ ଅଛୁ।
ଖେଚୁଡ଼ିଟା କ'ଣ ହେଇଛି ଖାଇ କହନି?
ସବୁ ବଢିଆ ହେଇଛି, ଖାଲି ଟିକେ ଅଲଣା ହେଇଛି। ତୁ ଜାଣିପାରୁଛୁ ନା କଣ କହୁଛୁ?
ଯାଉ, ସବୁ ପୁରା ଠିକ ଠାକ। ମୁଁ ଭାବୁଥିଲି ପାଇବନି ବୋଲି, ପାଇଗଲା ପାଖାପାଖି।
ପାଇକି
ବଳିବ ନା? ହଁ। ତାଙ୍କର ହେଇକି ବହକିଲାଣି। ହଁ, ହଉ, ପଖାଳ କରିଦବ। ବିଶ୍ୱ, ଏଟା କ'ଣ ଆଇସ୍କ୍ରିମ୍ ଆସିଲା? ବଟର ସ୍କଚ୍। ଆଚ୍ଛା, ବାସ୍, ଛୁଆ ବର୍ତ୍ତମାନ ଲାଇନରେ ଠିଆ ହେଇ ପଡ଼ିଲେଣି ଆଉ କ'ଣ।
ଥର ଏମିତି ଅଛି, କାଟେ ଏଇ ଗୋଟେ ଦେଇଛି ପଛରେ ଜୋରେ ମାରି
ତମେ ଆଉ ତ 500 ଦେଇକି ଯାଉନ।
ବଡ ଚଉଡ଼ି ବେଶୀ। ଏ ରାତି ଟୁଙ୍ଗୁର ଟୁଙ୍ଗୁର ଚାମଚ ଖାଇ ଦଉଛି ନା।
ବାସ୍, ସେଇପଟେ ଟିକେ ଦେଖ।
ହଁ, ସେଇ ଭିତରେ ବାସ୍। ଗୁଡ ଗୁଡ ଗୁଡ, ସାବାସ।
ଖିଚୁଡ଼ି ଖାଇପାରିଲିନି, ଅଧିକ କର।
ଖିଚୁଡ଼ି ଖାଇପାରିଲୁନି?
ନା।
ରଖିଦେଲାନି, ମୁଣ୍ଡ ଗରମ କଲାଣି, ଘଣ୍ଟେ ହେଲାଣି କହୁଛି ଭାଇ ଭାଇ।
ପକେଇଲି।
ଡାକେ, ଯିଏ ଡବଲ ଡବଲ ଡାକେ।
ବିଶୁ।
ଫୋନଟା ଦେଇଦେ।
ଚୌପତି ନାହିଁ, ହାତରେ ଖାଅ।
ଆଉ କିଏ ଖାଇବ?
ଖୁବ୍ ସୁନ୍ଦର ପଦକ୍ଷେପ ନେଇଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ। ଯାହା ହଉ, ଏଇଟା ଗୋଟେ ତାଙ୍କର ନିଆରା ପ୍ରୟାସ। ସାଧା ଉପରେ ଭୋଜି ହେଲା, ଭାତ, ଡାଲି, ଫୁଲକୋବି, ବନ୍ଧାକୋବି ଆଉ ଛତୁ, ଦହି ବାଇଗଣ, ଭଲ ମନ୍ଦ ସବୁ ଆଇଟମ୍ କଲେ ପିଲାମାନେ, ନିଜେ ରୋଷେଇ କଲେ ଆଉ ଖୁସି ହେଲେ।
ଦହି ବାଇଗଣ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଗୁପଚୁପ୍ କରିକି ସବୁ କରିଛନ୍ତି।
କଲେ, ଭଲ କଥା, ବହୁତ ଭଲ ଜିନିଷ ହେଲା। ଖୁସି ହେଲୁ ଆମେମାନେ। ଯାହା ହଉ, ଛୋଟ ଛୋଟ ପିଲାମାନେ ପ୍ରୟାସ କରି ତାଙ୍କର ଭୋଜିଟିକୁ ସଫଳ କଲେ।
ଏବଂ ପରିଷ୍କାର ପରିଚ୍ଛନ୍ନ ସବୁ କରି,
ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପରିଷ୍କାର ପରିଚ୍ଛନ୍ନ କରି, ମନ୍ଦିର ପ୍ରାଙ୍ଗଣକୁ ସଫା କରି, ତାଙ୍କର ଭୋଜି ସମାପ୍ତ କରି ବର୍ତ୍ତମାନ ଫେରୁଛନ୍ତି।
ଭୋଜି ସଇଲା, ବର୍ତ୍ତମାନ ଖକା ଖୁରକି କରିକି ସବୁ ଯିବ ନାଇଁ କି? ଆଚ୍ଛା, ଯୋଉ ପ୍ଲେଟ୍ ଗୁଡ଼ା କୋଉଠି ପକେଇବ?
ସବୁ ଆମେ ବାହାରେ ପକେଇବୁ, ଗୋଟେ ଜାଗାରେ ଏକତ୍ରିତ କରିବୁ, ଏଣେ ତେଣେ ପକେଇବନି।
ମାନେ ଏକାଠି କରି ରଖିଦେଇଛ କୋଉଠି?
ସେଇଠି ଆମେ ରଖିଦେଇଛୁ।
ଆଚ୍ଛା, ଏଇ ବସ୍ତାରେ?
ଆଜ୍ଞା।
ଆଉ ବଢ଼ିଆ ଆଉ ବାহ।
ବର୍ତ୍ତମାନ ସମୟରେ ମାନେ ପରିବେଶ ଉପରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ରହୁଛି ଆମ ମଣିଷ ଜୀବନ ପାଇଁ। ତ ପରିବେଶର ଗୋଟେ ଡିଗ୍ରେଡେସନ୍ ଯେଉଁଟାକି ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ରହୁଛି। ତ ଆମେ ସେଥିପାଇଁ ସବୁ ଜାଗାରେ ଯେମିତି ପିକନିକ୍ ସ୍ପଟ୍ ହେଲା, ଯେକୌଣସି ଜାଗାରେ ଯେଉଁଭଳି ଲୋକମାନେ ଯାଇକି ସେଠି ଭୋଜି କରୁଛନ୍ତି, ତ ତାଙ୍କୁ ଗୋଟେ ଜିନିଷ ଆମେ କହିବୁ ଯେ ଯେଉଁଠି ବି ଯେଉଁ ପ୍ରକାର ଜିନିଷ ସବୁ ଯେଉଁ ଛୋଟ ପ୍ୟାକେଟ୍ ହେଲା, ତାକୁ ଉଠେଇକି ଗୋଟେ ଜାଗାରେ ଏକତ୍ରିତ କରି ରଖନ୍ତୁ, ଏଣେ ତେଣେ ପକେଇବେନି। ଯାହାଫଳରେ ଏକରେ ତ ସଏଲରେ ତ ମାନେ ପ୍ରଦୂଷଣ ତ ହେଉଛି, ଦୁଇରେ ବିଭିନ୍ନ ପ୍ରକାର ପ୍ରଦୂଷଣ ଯାହାଫଳରେ ହେଉଛି, ଯେଉଁଠିକି ମାନେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମର ମଣିଷମାନଙ୍କର ରହୁଛି ପୃଥିବୀକୁ ଧ୍ୱଂସ କରିବା ପାଇଁ। ତେଣୁକରି ଆମେ ସମସ୍ତେ ହାତ ମିଳେଇକି ଗୋଟେ ଜିନିଷକୁ ଆମେ ପ୍ରଣ କରିବା ଦରକାର ଯେ ଯେକୌଣସି ବି ଜାଗାକୁ ଆମେ ଯଦି ଯାଉଛନ୍ତି, ସେ ଜାଗାରେ ଆମେ ଯେକୌଣସି ବି କାମ କରୁଛନ୍ତି, ତାପରେ ଆମେ ସେ ଜାଗାକୁ ପରିଷ୍କାର କରିବାର ଆବଶ୍ୟକତା ରହିଛି, ଯାହାଫଳରେ ତାର ସବୁବେଳେ ପାଇଁ ସେ ସଫାସୁତୁରା ହେଇକି ରହିବ।
ଏଇଟା ହେଲା ଆମର 2025ରେ ସମସ୍ତଙ୍କୁ ଅନୁରୋଧ।
ବାର୍ତ୍ତା।
ବାର୍ତ୍ତା।